ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓ ସାହିତ୍ୟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏକ୍ଜାମ୍ ହେବା ପାଇଁ ଯାଉଥିବା LTR TGT ଓଡ଼ିଆର ପ୍ରଥମ କ୍ଲାସ୍ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, LTR TGT ଓଡ଼ିଆର ସିଲାବସ୍କୁ ସମସ୍ତେ ମଧ୍ୟ ଦେଖିଥିବେ। ତ ତା'ର ସେକ୍ସନ୍ 1ର ପାଞ୍ଚଟି ଯେଉଁ ସେକ୍ସନ୍ ରହିଛି, ତା'ର ସେକ୍ସନ୍ 1ର ପ୍ରାଚୀନ ସାହିତ୍ୟ, କ ବିଭାଗର ପ୍ରାଚୀନ ସାହିତ୍ୟର ପ୍ରଥମ ବିଟ୍ ରହିଛି ଚର୍ଯ୍ୟା ସାହିତ୍ୟ। ତ ତା ବିଷୟରେ ଆଜି ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ପାଇଁ ଯାଉଛେ। ସମସ୍ତେ ମନ ଦେଇ ଶୁଣିବେ ଏବଂ କ୍ୱେଶ୍ଚିନ୍ ନୋଟ୍ ମଧ୍ୟ କରିପାରିବେ। ଯାହାର ଯାହା ଡାଉଟ୍ କିମ୍ବା କିଛି ତ୍ରୁଟି ମଧ୍ୟ ରହିଯାଇଥାଏ, ସେମାନେ ସମସ୍ତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ସରିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ୍ ହୋଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର, ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? ଉତ୍ତର ହେଉଛି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। 2 ନମ୍ବର, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ଉତ୍ତର ବଙ୍ଗଳା ରାଜ୍ୟର। 3 ନମ୍ବର, ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠୁ ସଂଗ୍ରହ କରିଥିଲେ? ଉତ୍ତର ନେପାଳ ଦରବାରରୁ। 4 ନମ୍ବର, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଉତ୍ତର ଆଚରଣ ବା ଆଚାର। 5 ନମ୍ବର, ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ହଜାର ବଛରେର ପୁରାନ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। 6 ନମ୍ବର, ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ବିରଞ୍ଚି କୁମାର ଭୂୟାଁ। ଏହାର ଉତ୍ତର ହେଉଛି କ'ଣ? ବିରଞ୍ଚି କୁମାର ଭୂୟାଁ। 7 ନମ୍ବର, ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ରାହୁଳ ସାଂସ୍କୃତ୍ୟାୟନ। 8 ନମ୍ବର, ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଉତ୍ତର ଅଧ୍ୟାପକ ଜୟକାନ୍ତ ମିଶ୍ର। 9 ନମ୍ବର, ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ଆଚ୍ଛା, ଆମର ଯେଉଁ ରହିଲା ଏଠି 6 ନମ୍ବର, 7 ନମ୍ବର, 8 ନମ୍ବର, କେଉଁ ଭାଷାର କିଏ ମାନେ ମତ ପ୍ରଦାନ କରିଛନ୍ତି? ଇଏ ଆମ ଭାଷାର ଚର୍ଯ୍ୟାଗୀତିକା ଆମ ଭାଷାର ପ୍ରଥମ ନିଦର୍ଶନ, ଆସାମୀ ଭାଷାର ଯେମିତି କହିଛନ୍ତି ସିଏ ଆମ ଭାଷାର ପ୍ରଥମ ନିଦର୍ଶନ, ମୈଥିଳୀ ଭାଷାର ଯିଏ କହିଛନ୍ତି ସେମିତି ସିଏ ଆମ ଭାଷାର ପ୍ରଥମ ନିଦର୍ଶନ। ତ ସେଇଟା ଆପଣମାନେ ଯଦି ଡାଇଗ୍ରାମ କରିକି ତାକୁ ଲେଖିଦେବେ ଯେ ଆସାମୀ ଭାଷାରେ ଏଇମାନେ କହିଛନ୍ତି, ଆଉ ବିହାରୀ ଭାଷାରେ ଏଇମାନେ କହିଛନ୍ତି, ମୈଥିଳୀ ଭାଷାରେ ଏଇମାନେ କହିଛନ୍ତି, ତାହେଲେ ଆପଣମାନଙ୍କୁ ସୁବିଧା ହେବ ମନେ ରଖିବା ପାଇଁ। ଆଚ୍ଛା, ଏବେ ଯିବା 10 ନମ୍ବର, ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶ। 11 ନମ୍ବର, ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ଉତ୍ତର ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ ଶତାବ୍ଦୀ, ସେଇ ପାଖାପାଖି ହେଲା। 12 ନମ୍ବର, ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଉତ୍ତର କରୁଣାକର କର। 13 ନମ୍ବର, ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତି କରିଛନ୍ତି? ଉତ୍ତର କରୁଣାକର କର। 14 ନମ୍ବର, କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। 15 ନମ୍ବର, ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଉତ୍ତର ଧର୍ମୀୟ ଚେତନା। 16 ନମ୍ବର, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଉତ୍ତର ବୌଦ୍ଧ ଧର୍ମ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଚର୍ଯ୍ୟାଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ଉତ୍ତର ସନ୍ଧା ଭାଷା। 18 ନମ୍ବର, ସନ୍ଧା ଭାଷାର ଅର୍ଥ କ'ଣ? ଉତ୍ତର ସାଙ୍କେତିକ ଭାଷା। 19 ନମ୍ବର, ଚର୍ଯ୍ୟାଗୀତିର କେତୋଟି ସିଦ୍ଧ ସାଧକ ରହିଛନ୍ତି? ଉତ୍ତର 84ଟି। 20 ନମ୍ବର, କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠକାଳ, ଏହି ଲେଖାଟି କେଉଁ କବିଙ୍କ ରଚନା ବୋଲି ପଚାରିଛି। ଉତ୍ତର ହେଉଛି ଲୁଇପା। 21 ନମ୍ବର, କାହାରେ କିସ ଭଣି ମୁଇ ଦିଦି ପରିଛା, ଉଦକ ଚାନ୍ଦ ଜିମ ସାଚନ ମିଛା, ଏହି ଉଦ୍ଧୃତିଟି କାହାର ରଚନା ବୋଲି ପଚାରିଛି। ଉତ୍ତର ହେଉଛି ସେହି ପୁଣି ଥରେ ଲୁଇପା।
22 ନମ୍ବର, ନାନା ତରୁବର ମୌଲିଲରେ ଗଅଣତ କଲାଗେଲି ଡାଳି, ଏକେଲି ଶବରୀ ଏ ବଣ ହଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ଆଉ ଥରେ ପଢ଼ି ଦେଉଛି। ନାନା ତରୁବର ମୌଲିଳରେ ଗଅଣତ କଲାଗେଲି ଡାଳି, ଏକେଲି ଶବରୀ ଏ ବଣ ହଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ଉକ୍ତ କବିତାଂଶର କବି କିଏ? ଶବରୀପା। ଏହି କବିତାଂଶର କବି ହେଉଛନ୍ତି କିଏ ସେ? ଶବରୀପା। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମୀ ନାଡ଼ିଆ। ଉକ୍ତ କବିତାଂଶର କବି କିଏ? ଉତ୍ତର ହେଉଛି କାହ୍ନୁପା। 24 ନମ୍ବର, ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୁଏ? 1916 ଖ୍ରୀଷ୍ଟାବ୍ଦରେ। 25 ନମ୍ବର, ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ହରପ୍ରସାଦ ଶାସ୍ତ୍ରୀ ଯେଉଁ ଚର୍ଯ୍ୟାଗୀତିକୁ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶ କରିଥିଲେ, ସେଟା କେଉଁ ଆନୁକୂଲ୍ୟରେ, ମାନେ କେଉଁ ଯେଉଁ ଗୋଟେ ଅର୍ଗାନାଇଜେସନ୍, ସେ କିଏ ତାକୁ ପ୍ରକାଶ କରିଥିଲା? ସେଟା ହେଉଛି ଉତ୍ତର ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। 26 ନମ୍ବର, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା? ହରପ୍ରସାଦ ଶାସ୍ତ୍ରୀ ଆମର ଚାରିଗୋଟି ପୋଥି ସମ୍ପାଦିତ କରିଥିଲେ, ସେଗୁଡ଼ିକ କ'ଣ କ'ଣ? ଉତ୍ତର ହେଉଛି 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗୋଟେ, ତାପରେ ହେଉଛି ସରହପାଦଙ୍କ ଦୋହାକୋଷ, ଆଉ ଗୋଟେ କାହ୍ନୁପାଦଙ୍କ ଦୋହାକୋଷ, ଆଉ ଗୋଟେ ହେଲା ଡାକାର୍ଣ୍ଣବ। ତାପରେ 27 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? ଉତ୍ତର ହେଉଛି 1907 ଖ୍ରୀଷ୍ଟାବ୍ଦରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ। 1907ରେ ସେ ପାଇଥିଲେ, 1916ରେ ପ୍ରକାଶ କରିଥିଲେ। 28 ନମ୍ବର, କେତୋଟି ଗୀତ ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? କେତୋଟି? 23 ଜଣ ସିଦ୍ଧାଚାର୍ଯ୍ୟ, 50 ଗୋଟି ଗୀତ ହେଲା। ଦେନ୍ 29 ନମ୍ବର, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ଉତ୍ତର ହେଉଛି ଚର ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି ବା ମାର୍ଗ ଇତ୍ୟାଦି। 30 ନମ୍ବର ପ୍ରଶ୍ନ, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? 50ଟା ଗୀତ ବିଶିଷ୍ଟ ଯେଉଁ ଆବିଷ୍କୃତ ଗ୍ରନ୍ଥଟା ହେଇଛି, ତାର ନାଁଟା କ'ଣ ଥିଲା? ତାର ନାଁ ହେଉଛି ଉତ୍ତର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 31 ନମ୍ବର, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ସେଇ ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ପୂର୍ବ କ୍ୱେଶ୍ଚିନ୍ରେ ପଢ଼ିଲେ, ସେଇ ଗ୍ରନ୍ଥଟା ଯେଉଁ ଆବିଷ୍କୃତ ହୋଇଛି, ସେଇ ନାଁଟା କେଉଁ ପୁସ୍ତକରେ ଥିଲା? ସେଇ ଯେଉଁ ପୁସ୍ତକର କେଉଁ ପୁସ୍ତକର ନାଁଟା ସେଟା ଥିଲା? ମାନେ ସେ ଯେଉଁ ପୁସ୍ତକର କେଉଁ ସେ ଗ୍ରନ୍ଥ ଗୁଡ଼ିକ ପାଇଥିଲେ, ସେ ଗ୍ରନ୍ଥର କେଉଁ ଗ୍ରନ୍ଥଟିର ନାମ ଆବିଷ୍କାର କରିଛନ୍ତି ଯେ ଏଇଟା ହେଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି? ତ ସେ ପୁସ୍ତକଟା ହେଉଛି ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ ସେଟା ସେ ନାମଟାକୁ ଆବିଷ୍କୃତ କରିଛନ୍ତି। 32 ନମ୍ବର, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ଉତ୍ତର ହେଉଛି ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଯେଉଁ ଗ୍ରନ୍ଥଟିକୁ ଯାହାର ନାଁକୁ ହରପ୍ରସାଦ ଶାସ୍ତ୍ରୀ କହିଲେ, ବୌଦ୍ଧଗାନ ଓ ଦୋହା ପୁସ୍ତକରେ ସେ ଯେଉଁ ଆବିଷ୍କୃତ କଲେ, ସେ ଗ୍ରନ୍ଥଟାର ନାଁ ଥିଲା ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାଁଟାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଲେ ନା ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। 33 ନମ୍ବର, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଡକ୍ଟର କରୁଣାକର କର। ସେ ସେମ୍ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କହିଥିଲେ, ସେଇ ସେମ୍ ନାଁଟିକୁ ଆଉ କିଏ ଗ୍ରହଣ କଲେ ନା ଡକ୍ଟର କରୁଣାକର କର। ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଯେଉଁ ନାଁ କହିଲେ, ଡକ୍ଟର କରୁଣାକର କର ମଧ୍ୟ ସେହି ନାମକୁ ଗ୍ରହଣ କଲେ। ଦେନ୍ ଆସିଲା 34 ନମ୍ବର, ଡକ୍ଟର ମହମ୍ମଦ ସହିଦୁଲ୍ଲା ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗସରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ଉତ୍ତର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। 35 ନମ୍ବର, କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ସେଟା ଆମେ କ'ଣ ପଢ଼ିଥିଲେ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏ ହେଉଛି ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି କିଏ ସେ ନା ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ଏଇ ଯେଉଁ ଛୋଟ ଛୋଟ ଡିଫରେନ୍ସକୁ ବାରମ୍ବାର ପଢ଼ିବାକୁ ପଡ଼ିବ, ନହେଲେ କନଫ୍ୟୁଜନରେ ଭୁଲ ହେଇଯାଏ।
36 ନମ୍ବର, କେଉଁ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଓ ତାର ଶୁଦ୍ଧ ନାମ କ'ଣ କହିଛନ୍ତି? ଉତ୍ତର ହେଉଛି ବାଂଲା ସାହିତ୍ୟର ଇତିହାସର ପ୍ରଥମ ଖଣ୍ଡ ପୁସ୍ତକରେ ଓ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି। କିଏ ସେ? ଡକ୍ଟର ସୁକୁମାର ସେନ ଏ କଥା କହିଛନ୍ତି। କେଉଁ ଗ୍ରନ୍ଥରେ କହିଛନ୍ତି ନା ବାଂଲା ସାହିତ୍ୟର ଇତିହାସର ପ୍ରଥମ ଖଣ୍ଡ ପୁସ୍ତକରେ, ଆଉ ତାର ନାଁଟା କ'ଣ? ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି। 37 ନମ୍ବର, ସଂସ୍କୃତ ଟୀକାର ରଚୟିତା କିଏ? ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। କାହାର ସଂସ୍କୃତ ଟୀକାର ରଚୟିତା? ଏଇ ଚର୍ଯ୍ୟାଗୀତିକାର ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। 38 ନମ୍ବର, କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ନା ଉତ୍ତର ହେଉଛି ତେଙ୍ଗୁର ତାଲିକାରୁ। 39 ନମ୍ବର, ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ କିଏ? ଉତ୍ତର ହେଉଛି କୀର୍ତ୍ତିଚନ୍ଦ୍ର। 40 ନମ୍ବର, ମୁନିଦତ୍ତ ଟୀକାର ନାମ କ'ଣ? ଉତ୍ତର ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। ମୁନିଦତ୍ତ ଯେଉଁ ଟୀକା ସଂସ୍କୃତ ଟୀକା କରିଥିଲେ, ତାର ରଚନା କରିଥିଲେ, ତାର ନାଁ କ'ଣ? ଚର୍ଯ୍ୟାଗୀତି କୋଷବୃତ୍ତି। ଆଚ୍ଛା ସାଙ୍ଗମାନେ, ଆଜି 40 ଗୋଟି କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାକି 40 ଗୋଟି କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।